ସୁପ୍ରଭାତ ପିଲାମାନେ, ପ୍ରଥମ ଶ୍ରେଣୀର ପିଲାମାନେ ଦେଖ, ତୁମର ବର୍ତ୍ତମାନ ଥାର୍ଡ ଟର୍ମିନାଲ ଚାଲିଛି। ତୁମେ କୋଶ୍ଚିନ୍ ନେଇଯାଅ, ଘରେ ତାକୁ କରୁଥିବ। ତାପରେ ବର୍ତ୍ତମାନ କ'ଣ କରିବା ନା ଆମର ଆନୁଆଲ ଏକ୍ଜାମ ପାଇଁ ଆଉ କୋର୍ସ କିଛି ଯାହା ବାକି ତାକୁ ପଢ଼ା ହେବ। ତାପରେ ତମର ପୁରା ହାଫ୍ ଇୟରଲି ଠାରୁ ପୁରା ଆନୁଆଲ ପର୍ଯ୍ୟନ୍ତ ଯେଉଁ ସବୁ ସବଜେକ୍ଟ ପଢ଼ା ହେଇଛି, ତାକୁ ସବୁ ପୁଣି ଥରେ ରିଭିଜନ କରାଯିବ। ତାହେଲେ ଦେଖ, ଆମର ଯେଉଁ ସବଜେକ୍ଟ ବର୍ତ୍ତମାନ ଯେଉଁ ଜାଗା ଆମର ଯାଇଛି, ସେଟା ତ ପରୀକ୍ଷାରେ ପଡ଼ିଗଲା। ତାପରେ ଦେଖ, ନୂଆ ସବଜେକ୍ଟ କ'ଣ ପଢ଼େଇବା ନା ନୂଆ ବିଷୟ ଆମର ପାଠ 25ରେ ଆସୁଛି ନ ଫଳା। ପିଲାମାନେ, ତମକୁ ମୁଁ ପଢ଼େଇଥିଲି ସବୁ ଜ ଫଳା ହେରିକା ସବୁ ଶିଖିଲ। ତାପରେ ବର୍ତ୍ତମାନ ଯିବା ନ ଫଳା କତିକି। ନ ଫଳା କେମିତିଆ ଆଉ ଦେଖ, ଦେଖଉଛି। ଏଇଟା ହେଲା କ'ଣ? ନ ଲେଖା ହେଲା। ଦେଖ, କ ହେଲା ଯୁକ୍ତ ନ ଲେଖା ହେଲା। ତାହେଲେ ନ ଫଳା କେମିତି କ'ଣ ହବ ନା କ ଲେଖା ହବ, ନ ର କ'ଣ କରିବ ନା ସାଂକେତିକ ରୂପ ବା ମାତ୍ରା ରୂପ, ଯୋଉଟା ଆମେ ମାତ୍ରା ରୂପ ଲେଖୁ, ଏଇଟା ନ ର ମାତ୍ରା ରୂପ ହେଲା କ'ଣ ନା କେବଳ ଏମିତି। ତାକୁ ଏଇଟା ଲେଖିଦେଲେ କ'ଣ ହବ ନା ଉଚ୍ଚାରଣ ଆସିବ ନ। କ'ଣ ଆସିବ? କ ଆସୁଥିବ, ତା ସହିତ ନ ମଧ୍ୟ ଆସୁଥିବ। ତାହେଲେ କ ହେଲା ଯୁକ୍ତ ନ ସମାନ ହେଲା ନ, ଖ ହେଲା ଯୁକ୍ତ ନ ସମାନ ହେଲା ନ। ଏଇଭଳି ପ୍ରକାର ତମେ କ'ଣ କରିବ ନା ପୁରା କ ଠାରୁ ପୁରା ଯେତିକି ବର୍ଣ୍ଣ ଅଛି, ଯୋଉ ବର୍ଣ୍ଣରେ ସବୁ ଲେଖା ହୁଏ, ତମ ବହିରେ ମଧ୍ୟ ଦେଇଛି ପାଠ 25ରେ, ସବୁ ବର୍ଣ୍ଣରେ ନ ଫଳା ଯୋଗ କରିକି ତାକୁ ଉଚ୍ଚାରଣ, ସ୍ପଷ୍ଟ ଉଚ୍ଚାରଣ କରିବ। ତାପରେ ଦେଖ, ସେଇ ନ ଫଳାରେ ମୁଁ କେତେଟା ଶବ୍ଦ ପଢେଇବି, ତାପରେ ଗୋଟେ ଗୋଟେ ବାକ୍ୟ, ଛୋଟ ଛୋଟ ବାକ୍ୟ ମଧ୍ୟ ପଢେଇବି, ତାପରେ ଆଉ କିଛି ବହି ଅଛି, ତାକୁ ତୁମେ ପଢିବ। ଶବ୍ଦ ଦେଖ, ଏଠି କଣ ଲେଖା ହେଇଛି? ଅ ନ, ଦେଖ, ନ ଫଳା ଦିଆଯାଇଛି ଅନ୍ନ, ଭ ସେକାରେ ଭି, ନରେ ନ ଫଳା ଦିଆଯାଇଛି, କଣ ହେଲା? ଭିନ୍ନ। ଚ ସେକାରେ ଚି, ହ ତଳେ ନ ଦିଆଯାଇଛି ଚିହ୍ନ। ଏଇଠି ଟିକେ ପିଲାମାନେ ଭଲସେ ଦେଖିବ। ଜ ତରେ ନ ଫଳା ଦିଆଲା କଣ? ଯତ୍ନ। ଆମେ ଯତ୍ନଟାକୁ ଏମିତି ଲେଖିପାରିବା, ନହେଲେ ମଧ୍ୟ ଏଇଠି ନ ତଳେ ଗୋଟେ ଏମିତି ଦେଇଦେଲେ ଏଇଟାକୁ ମଧ୍ୟ ପଢିବା ଯତ୍ନ ବୋଲି। ଦେଖ, ଯଦି ଏମିତି ପଢେ, ଏଇଟା ମଧ୍ୟ ଯତ୍ନ ବୋଲି କୁହାଯିବ। ତ ରତ୍ନ ଦେଖ, ରତ୍ନ ପାଖରେ ମଧ୍ୟ ଏମିତି ମଧ୍ୟ ଲେଖିଦେଲେ ଏଇଟା ମଧ୍ୟ ସେଇ ନରେ ଯିବ। ତାପରେ ଏଇଟା ହେଲା କଣ? ପତ୍ନୀ। ଏଇଟା ହେଲା ଅ ଗରେ ନ ଫଳା ଦିଆଯାଇଛି ଦୀର୍ଘିକାର ଅଗ୍ନି, ଜ ଆକାରେ ଯା, ହ ତଳେ ନ, ବ ଦୀର୍ଘରେ ଜାହ୍ନବୀ, ଅ ହ ତଳେ ନ ଫଳା ହର୍ଷଇକାର କ, କଣ? ଅହ୍ନିକ। ତ ଏଇଭଳି ପ୍ରକାର ଆଉ କେତୋଟି ଶବ୍ଦ ଦେଇଛି, ତାକୁ ତୁମେ ମାନେ ପଢିବ। ମୁଁ ଖାଲି ପଢିଦେଲି, ଦେଖ ବହିରେ ଦେଇଛି ଶତ୍ରୁଘ୍ନ, କୃତଘ୍ନ, ଅବସନ୍ନ, ବାଧାବିଘ୍ନ, ରତ୍ନାକର, ସ୍ନାନାଗର। ତମେ ଜାଣିପାରୁଥିବ ନ ଫଳାଟା କୋଉଠି ଉଚ୍ଚାରଣ ଆସୁଛି। ଶବ୍ଦ ପଢିଲେ ନିଜେ ନିଜେ ଜାଣିପାରିବ ଯେ ନ ଫଳାଟା କୋଉ ଶବ୍ଦ ଉପରେ ବା କୋଉ ବର୍ଣ୍ଣ ଉପରେ ଜୋର ଦଉଛି। ତ ତାପରେ ପିଲାମାନେ ଦେଖ, ଛୋଟ ଛୋଟ ବାକ୍ୟ ମୁଁ କହୁଛି, ଦେଖ। ଆସ ବାକ୍ୟ କରିବା। ପୃଷ୍ଠା 77 ପୃଷ୍ଠା ଦେଖ। ବାକ୍ୟ କରିବାରେ କଣ ଦେଇଛି ନା ଅନ୍ନଦାନ ମହାପୁଣ୍ୟ। ମୁଁ ଗୋଟେ ବାକ୍ୟ ଲେଖୁଛି, ଆଉ ସବୁ ପଢି ଦେଇ ଦେଖ। ଅନ୍ନଦାନ ମହାପୁଣ୍ୟ। ତ ତୁମକୁ ଯଦି କେତେବେଳେ କୁହାଯିବ ଯେ ତୁମେ ଗୋଟେ ନ ଫଳା ଶବ୍ଦ ଲଗେଇକିରି ଗୋଟେ ବାକ୍ୟ ଗଠନ କର କିମ୍ବା ଅନ୍ନ ଲଗେଇ ଗୋଟେ ବାକ୍ୟ ଗଠନ କର, ତମେ ଲେଖିଦେବ, ବହି ଅଛି ଅନ୍ନଦାନ ମହାପୁଣ୍ୟ। ତାହେଲେ ଅନ୍ନ ଗୋଟେ ହେଉଛି କଣ? ନ ଫଳା ଶବ୍ଦ। ଆକୁ ନେଇ ଗୋଟେ କମ୍ପ୍ଲିଟ ବାକ୍ୟ ଗୋଟେ ହେଇଗଲା। ତ ଆଉ ଦେଇଛି ଦେଖ ବାକ୍ୟ ସବୁ କଣ ବହିରେ। ଯତ୍ନ କଲେ ରତ୍ନ ମିଳେ। ଯତ୍ନ ଗୋଟେ କଣ? ନଫଳା ଶବ୍ଦ। ରତ୍ନ ମଧ୍ୟ ଗୋଟେ ନଫଳା ଶବ୍ଦ। ସ୍ନାନାଗାର ପାଖରେ ଜହ୍ନି ଲଟା ମାଡ଼ିଛି। ଦେଖ ପିଲାମାନେ, ଏଠି ସ୍ନାନାଗାର ଗୋଟେ ନଫଳା ଶବ୍ଦ, ଜହ୍ନି ମଧ୍ୟ ଗୋଟେ ହଉଛି କଣ? ନଫଳା ଶବ୍ଦ। ରତ୍ନାକରରୁ ଜହ୍ନ ଜାତ ହୋଇଥିଲେ। ତାହେଲେ ଆଉ କଣ ହେଲା ନା ରତ୍ନାକର, ସେମିତି କହିଲି, ରତ୍ନାକର ଗୋଟେ ନଫଳା ଶବ୍ଦ, ଜହ୍ନ ମଧ୍ୟ ଗୋଟେ ରଫଳା ଶବ୍ଦ। ତାହେଲେ କେତେ ନଫଳା ଶବ୍ଦ ଦଉଛି ଦେଖ। ଜୀବନରେ ଅନେକ ବାଧାବିଘ୍ନକୁ ସାମ୍ନା କରିବାକୁ ପଡ଼ିବ। ତାହେଲେ ଦେଖ, ଯୋଉ ଯୋଉ ଜାଗାରେ ନଫଳା ଅଛି, ସେ ଜାଗାରେ ଅଣ୍ଡରଲାଇନ୍ କରିଦେଲେ ତୁମମାନଙ୍କୁ ପଢିବାକୁ ସୁବିଧା ହେବ। ଜଗନ୍ନାଥ ଆମ ଜାତୀୟ ଦେବତା। ଜଗନ୍ନାଥରେ ମଧ୍ୟ କଣ ହଉଛି ନା ନଫଳା ଦିଆଯାଇଛି। ତାପରେ ପିଲାମାନେ, ଏଇ ନ ଫଳାକୁ ଲଗେଇକି ଗୋଟେ ଛୋଟିଆ ଗପଟେ କହିବି, ସେ ଗପଟିକୁ ମନେ ରଖିବ। ତା ଦେହରେ କେତେଟା କୋଶ୍ଚିନ୍ ଆନ୍ସର ମଧ୍ୟ ଆସିବ, ମୁଁ ହ୍ୱାଟ୍ସଆପରେ ଛାଡ଼ିଦେବି, ତାକୁ ଘରେ ଅଭ୍ୟାସ କରିବ। ତାହେଲେ ଦେଖ, ଗପଟିର ନାଁ ହେଲା କଣ ନା ଜାହ୍ନବୀ ଓ ଜହ୍ନ ମାମୁଁ। ଜହ୍ନ ଉଠିବା ଆଗରୁ ଜହ୍ନି ଫୁଲ ଫୁଟେ। ଜହ୍ନି ଫୁଲ ପିଲାମାନେ କେତେବେଳେ ଫୁଟେ ନା ଜହ୍ନ ଉଠିବା ପୂର୍ବରୁ ଜହ୍ନି ଫୁଲ, ମାନେ ସନ୍ଧ୍ୟା ବେଳକୁ ଜହ୍ନି ଫୁଲଟା ଫୁଟେ। ଜାହ୍ନବୀ ଗାଏ, ଜହ୍ନି ଫୁଲ ଠୋ ଉଠା, କାକୁଡ଼ି ଫୁଲ ଠୋ ଉଠା, ଜହ୍ନ ମାମୁଁ କହିଯାଇଛି ଜହ୍ନି ବଜା ଥୋଇଥା। ତାହେଲେ ଜାହ୍ନବୀ ହେଉଛି ଗୋଟେ ଝିଅର ନାଁ। ସିଏ କଣ କରେ ନା ଗୀତ ଗାଇ ଉଠେ। କଣ ନା ତମେ ଗୀତ ଗାଉଥିବ ମଧ୍ୟ, କୋଉ ଗୀତ ନା ଏଇ ଗୀତ ସମସ୍ତେ ଜାଣିଛନ୍ତି, ଜହ୍ନି ଫୁଲ ଠୋଟା, କାକୁଡ଼ି ଫୁଲ ଠୋଟା, ଜହ୍ନ ମାମୁଁ କହିଯାଇଛି ଜହ୍ନି ଭଜା ଥୋଇଥା। ତାପରେ କହିଛି ଜହ୍ନ ଉଠିଲେ ପୁଚି ଖେଳ ହୁଏ। ତାହେଲେ କଣ ହୁଏ? ଜହ୍ନ ଯେତେବେଳେ ଉଠେ, ସେତେବେଳେ ପୁଚି ଖେଳ ହୁଏ। ଖେଳରେ କିଏ ଜିତିବ କିଏ ହାରିବ ତାହା କାହ୍ନା ବିଚାର କରେ। କିଏ ବିଚାର କରେ? ଖେଳରେ କିଏ ଜିତେ କିଏ ହାରେ କିଏ ବିଚାର କରେ ନା କାହ୍ନା। ଦେଖ ପିଲାମାନେ, ଏଇ ଯୋଉ ଗପଟି ଦେଇଛି, ଗପରେ ବିଶେଷ କରି କେବଳ ନ ଫଳା ଦେଇକି ନୂଆ ନୂଆ ଶବ୍ଦ ସବୁ ଦେଇଛି। ସେ ଶବ୍ଦକୁ ତୁମକୁ ଚିହ୍ନିବାର ଅଛି, ତାକୁ ଅଣ୍ଡରଲାଇନ୍ କରିକି କଣ କରିବ ନା ସେ ଶବ୍ଦକୁ ବାରମ୍ବାର ଲେଖିବ। କେବଳ ନ ଫଳା ଜାଣିବା ପାଇଁ ଏ ଗପଟି ତୁମକୁ ଦିଆଯାଇଛି। ସବୁବେଳେ ତ ଜାହ୍ନବୀ ପ୍ରଥମ।
ଆଉ କ'ଣ ହୁଏ ନା, ଯୋଉ ଖେଳଟି ତାଙ୍କର ହୁଏ ପୁଚି ଖେଳ, ସେଥିରେ ଜାହ୍ନବୀ କ'ଣ ହୁଏ? ସବୁବେଳେ ପାଇଁ ପ୍ରଥମ ହୁଏ। ପଢ଼ାରେ ଯେମିତି ଖେଳରେ ମଧ୍ୟ ସେମିତି। ତାହେଲେ କ'ଣ, ଜାହ୍ନବୀ ପଢ଼ାରେ ଭଲ, ତା ସହିତ ଖେଳରେ ମଧ୍ୟ ଭଲ। ମାନା ଏଇ ଖେଳରେ ଦ୍ୱିତୀୟ। ତାହେଲେ ଜାହ୍ନବୀ ପ୍ରଥମ ହୁଏ, ମାନା ଏଇ ଖେଳରେ କ'ଣ ହୁଏ? ମାନା ମଧ୍ୟ ଗୋଟେ ନ ଫଳା ଶବ୍ଦ, ସିଏ ଏ ଖେଳରେ ଦ୍ୱିତୀୟ ହୁଏ। ଖେଳ ପରେ ଭୋଜି ହୁଏ। ତାପରେ କ'ଣ ହୁଏ ନା, ଖେଳ ସରିଲା ପରେ ଭୋଜି ହୁଏ। ତାହେଲେ ସଭିଏଁ ମିଳିମିଶି କ'ଣ ଖାଆନ୍ତି ଭୋଜିରେ? ନା ଅନ୍ନ, ଡାଲି, ଖଟା, କ୍ଷୀରି ଖାଇ ଖୁସି ହେଲେ। ତାହେଲେ କ'ଣ ଖାଆନ୍ତି? ଅନ୍ନ ଖାଆନ୍ତି। ଅନ୍ନ ଗୋଟେ ନ ଫଳା ଶବ୍ଦ। ଅନ୍ନ, ଡାଲି, ଖଟା, କ୍ଷୀରି ଖାଇକିରି ସମସ୍ତେ ଖୁସି ହୁଅନ୍ତି। ଆ ଜହ୍ନ ମାମୁଁ ଶରଦ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ତାହେଲେ ଏଠି ମଧ୍ୟ ନ ଫଳା ଶବ୍ଦ ଅଛି। ପିଲାମାନେ ଯେତେବେଳେ ଛୋଟ ଛୁଆଟି କାନ୍ଦୁଥାଏ, ତାକୁ କ'ଣ କରନ୍ତି? ମା ବୁଝେଇବା ପାଇଁ ଏଇ ଗୀତଟି ଗାଆନ୍ତି, ଆ ଜହ୍ନ ମାମୁଁ ଶରଦ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ତ ପିଲାମାନେ, ଅଭ୍ୟାସଟିକୁ ମୁଁ ଖାତାରେ କରିଦେଇଛି, ହ୍ୱାଟ୍ସଆପରେ ଛାଡ଼ିଛି, ତାକୁ ବାରମ୍ବାର କରିବ ଆଉ ଅଭ୍ୟାସ ମଧ୍ୟ କରିବ। ଆଉ କେତେବେଳେ ଶବ୍ଦାର୍ଥ ମଧ୍ୟ ଦେଇଛି ପିଲାମାନେ, ତାକୁ ଘୋଷିବ। ଏଟା ତମର ସବୁଦିନ ପାଇଁ ମନେ ରଖିବ। ଯେମିତି ଅନ୍ନ ମାନେ କ'ଣ? ଭାତ ହେଲା। ଭିନ୍ନ ମାନେ କ'ଣ? ଅଲଗା। ଅଗ୍ନି ମାନେ ନିଆଁ। ତ ଏଇଭଳି ପ୍ରକାର ମୁଁ କେତେଟା ଦେଇଛି ତମକୁ, କ'ଣ ଶବ୍ଦାର୍ଥ ଦେଇଛି, ତାକୁ ବାରମ୍ବାର ଘୋଷିବ ଆଉ ଲେଖିବ। ରହୁଛି, ପୁଣି ପର କ୍ଲାସରେ ଅନ୍ୟ ବିଷୟ ପଢ଼ିବା। ଧନ୍ୟବାଦ।